ଫୁଟ ଓଭରବ୍ରିଜରେ ଫସିଲେ ଯାତ୍ରୀ, ଠପ୍ ହୋଇଗଲା ଯାତାୟତ, ହଇରାଣ ହେଲେ ଅନେକ। ସମୟ ଗଡୁଥାଏ, ଲୋକଙ୍କ ବିରକ୍ତି ବଢୁଥାଏ। ବଡ଼ଙ୍କ ଠାରୁ ଶିଶୁ ଫସି ରହିଥାନ୍ତି ଗହଳି ଭିତରେ। ଭୁବନେଶ୍ବର ରେଳ ଷ୍ଟେସନରେ ଅଣନିଶ୍ୱାସୀ ହେଲା ଭଳି ଘଟଣା। ଫୁଟ ଓଭରବ୍ରିଜ ଉପରେ ଫସି ରହିଲେ ଶହ ଶହ ଯାତ୍ରୀ। ଶିଶୁ, ବୃଦ୍ଧ ବୃଦ୍ଧା, ମହିଳା, ପୁରୁଷ ସମସ୍ତେ ଫସି ରହିଥିଲେ ବ୍ରିଜ ଉପରେ। ପୁରା ଠପ୍ ହୋଇଯାଇଥିଲା ଯାତାୟତ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଜନଗହଳି ହୋଇପଡ଼ିଛି ଷ୍ଟେସନର ଫୁଟ ଓଭର ବ୍ରିଜ। ଯେତିକି ପାହାଚରେ ଛିଡ଼ା ହୋଇଛନ୍ତି, ସେତିକି ବ୍ରିଜ ଉପରେ ମଧ୍ୟ ଫସି ରହିଛନ୍ତି। ରେଳ ବିଭାଗର ଆନାଉନ୍ସମେଣ୍ଟରେ ପରିବର୍ତ୍ତନ ପାଇଁ ଏଭଳି ସମସ୍ୟା ଉପୁଜିଥିବା ସୂଚନା ମିଳିଛି। ଫସି ରହିଥିବା ଲୋକେ କହିଥିଲେ, ଭୁବନେଶ୍ୱର ସୋନପୁର ଟ୍ରେନ୍ ପ୍ଲାଟଫର୍ମ ନମ୍ବର 1ରେ ଆସିବାର ଥିଲା, କିନ୍ତୁ ହଠାତ୍ ପ୍ଲାଟଫର୍ମ 3ରେ ଆସିବ ବୋଲି ଘୋଷଣା କରିଦେଲା ରେଳ ବିଭାଗ। ଯାହାଫଳରେ ଫୁଟ ଓଭର ବ୍ରିଜ ଦେଇ ପ୍ଲାଟଫର୍ମକୁ ଯିବାକୁ ପ୍ରସ୍ତୁତ ଥିବା ଯାତ୍ରୀ ଆଉ ଫୁଟ ଓଭର ବ୍ରିଜ ଦେଇ ଫେରୁଥିବା ଯାତ୍ରୀମାନେ ଫସିଗଲେ ବ୍ରିଜ ଉପରେ। ତାପରେ ଅସମ୍ଭାଳ ଜାମ୍ ହୋଇଗଲା। କିଛି ସମୟ ପାଇଁ ଫସି ରହିଥିଲେ ଲୋକେ। ଏହି ଘଟଣାକୁ ନେଇ କିଛି ଯାତ୍ରୀ ରେଳ ବିଭାଗକୁ ମେଲ୍ କରି ଅଭିଯୋଗ କରିଥିଲେ। ଏ ଘଟଣାରେ କିନ୍ତୁ ରେଳ ବିଭାଗର କିଛି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.